ପ୍ରସଙ୍ଗ ଭିତ୍ତିକ ରାଜନୀତି ହିଁ ହେଉଛି ପ୍ରକୃତ ଉତ୍ତରଦାୟୀ ରାଜନୀତି। କାରଣ ଗୋଟିଏ ପ୍ରସଙ୍ଗ ଲୋକଙ୍କ ପାଖକୁ ଯିବ, ମତଦାତା ତାକୁ ଗ୍ରହଣ କରିବେ ବା ତାକୁ ଗ୍ରହଣ କରିବେନି, ତାଙ୍କ ପାଖରେ ବିଚାର ରହିବ। ଏବେ ଆମର ଯେଉଁ ରାଜନୀତିକ କାର୍ଯ୍ୟକ୍ରମ ବହୁତ ସମୟରେ ପ୍ରସଙ୍ଗ ତ ଅନେକ ଅଛି, ପ୍ରସଙ୍ଗକୁ ଛାଡ଼ିକିରି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରେ ଅଛନ୍ତି, ସେ ଆଦୌ ଶୁଭକର ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ଗୋଟିଏ ମୂଲ୍ୟବୋଧ ଭିତ୍ତିକ ରାଜନୀତିକ ବ୍ୟବସ୍ଥା। ମୂଲ୍ୟବୋଧ ସେଇଆ, କିଏ କାହା ପାଇଁ ଛିଡ଼ା ହେଇଛି, କିଏ କେଉଁ ବିଚାରକୁ ନେଇ ଛିଡ଼ା ହେଇଛନ୍ତି। ଭାରତବର୍ଷରେ ସେ ବିଚାର ବର୍ତ୍ତମାନ କମିଗଲାଣି, କେବଳ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ତାରି ଭିତରେ ସୀମିତ ହେଇଛି।
ସାର୍, ଆପଣଙ୍କ ଦଳ କହୁଛି ଆମେ ବିକାଶକୁ ଗୋଟେ ବଡ଼ ପ୍ରସଙ୍ଗ କରିଛୁ।
ବିକାଶ ତ ପ୍ରସଙ୍ଗ ନିଶ୍ଚିତ ଭାବରେ, କିନ୍ତୁ ବିକାଶ ସାଙ୍ଗରେ ମଧ୍ୟ ଆମର ଯେଉଁ ଭଳି ଆରୋପ ହେଉଛି, ପ୍ରତ୍ୟାରୋପ ହେଉଛି, ଇଏ ବିକାଶର ଯେଉଁ ଆବଶ୍ୟକତା ସେ ଲୋକଙ୍କ ପାଖରେ ପହଞ୍ଚିବାରେ କଷ୍ଟ ହେଉଛି।
ସାର୍, ଆପଣ ଯେତେବେଳେ ବିକାଶକୁ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, ଗୋଟେ ମାଧ୍ୟମ ହେଇଛି।
ଇଏ ଗୋଟେ ସକାରାତ୍ମକ କାମ।
ସାର୍, ବିଜେପି କହୁଛି
ବିକାଶ ପ୍ରସଙ୍ଗକୁ ନେଇଯିବା ଇଏ ନିଶ୍ଚିତ ଭାବରେ ସକାରାତ୍ମକ ରାଜନୀତି। ବିକାଶ ଲୋକଙ୍କ ମନକୁ ଛୁଇଁଛି। ଯେଉଁ ଜାଗାରେ ଯେଉଁଠି କାମଟି ହେଇଛି, ସେ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅନ୍ୟ ଯେଉଁ ଯେଉଁ କ୍ଷେତ୍ରରେ ହେଇଛି, ସେ ଲୋକଙ୍କ ମନକୁ ଛୁଇଁଛି।
ସାର୍, ଆପଣ ତ ବିକାଶ
ସେ ମଧ୍ୟ ଗୋଟିଏ ଲୋକଙ୍କ ସହଯୋଗ ଆଣିବାରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ।
ସାର୍, ଆପଣ ବିକାଶ।